ରାସ୍ତା ଅବସ୍ଥା କହିଲେ ନସରେ, ଲୋକେ ହେଉଛନ୍ତି ହନ୍ତସନ୍ତ। ବାରମ୍ବାର ଅଭିଯୋଗ କରି ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ବିଏନ୍ ପ୍ୟାଲେସଠାରୁ ପୁରୁଣା କେରାଣ୍ଡି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି ପକ୍କା କରିବା ପାଇଁ ଦାବି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତର ପୁରୁଣା କେରାଣ୍ଡିଠାରୁ ବୃନ୍ଦାବନ ପ୍ୟାଲେସକୁ ସଂଯୋଗ କରୁଥିବା ରାସ୍ତାଟି ଖାଲଖମା ହୋଇଯାଇଛି। ବର୍ତ୍ତମାନ ବର୍ଷା ଋତୁ ହୋଇଥିବାରୁ ରାସ୍ତାରେ କାଦୁଅ ଓ ଖାଲଖମାରେ ପାଣି ଜମିବା ଦ୍ୱାରା ଗ୍ରାମବାସୀ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଗ୍ରାମବାସୀ ପକ୍କା ରାସ୍ତା ସକାଶେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧି, ବ୍ଲକ ପ୍ରଶାସନ ଓ ପଞ୍ଚାୟତକୁ ଗୁହାରି କରି ନୟାନ୍ତ ହୋଇଗଲେଣି। ସମସ୍ୟା ସମ୍ପର୍କରେ ବିଭିନ୍ନ ଖବରକାଗଜରେ ପ୍ରକାଶ କରାଯାଇଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଲେ ଗ୍ରାମବାସୀ ଉପକୃତ ହୋଇପାରିବେ। Bureau report, Rainbow Media.